ଜିଏସଟି ପରିସରକୁ ଆସିବନି ପେଟ୍ରୋଲ ଡିଜେଲ। ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। ରାଜ୍ୟ କରୁଥିଲେ ବିରୋଧ। ଡିସେମ୍ବର 31 ଯାଏଁ କୋଭିଡ ଔଷଧରେ ଜିଏସଟି ହ୍ରାସ। କ୍ୟାନ୍ସର ମେଡିସିନ ଉପରେ ବି କମିଲା। Iron, manganese, copper, nickel, aluminium 5%ରୁ 18% GST ବୃଦ୍ଧି। ମହାନଦୀରେ ଆଉ ନାହିଁ ବନ୍ୟା ଆଶଙ୍କା। ଛତିଶଗଡ଼ରେ ବର୍ଷା କମିବା ପରେ ହୀରାକୁଦକୁ କମୁଛି ଜଳ ପ୍ରବାହ। ମୁଣ୍ଡୁଳିରେ 8 ଲକ୍ଷ ପରିବର୍ତ୍ତେ ଆସିବ 7.5 ଲକ୍ଷ କ୍ୟୁସେକ୍ ପାଣି। ସାମାନ୍ୟ ପ୍ରଭାବିତ ହେବ ତଳି ଅଞ୍ଚଳ। କମୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ଅଳ୍ପ ବଢ଼ିବ ବ୍ରାହ୍ମଣୀ। ଆଉ ଏକ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଦେଶରେ ପୁଣି ମଡେଲ ସାଜିଲା ଓଡ଼ିଶା। ରାଜ୍ୟରେ କମିଛି ଦାରିଦ୍ର୍ୟ। 10 ବର୍ଷରେ 24% ହ୍ରାସ। 8 ନିୟୁତ ଲୋକ ସ୍ୱଚ୍ଛଳ ନେଇ ଆସୋଚାମର ରିପୋର୍ଟ। ପ୍ରକଳ୍ପ କାର୍ଯ୍ୟକାରିତାରେ ବି ଦେଶରେ ବେଶ୍ ଆଗୁଆ। ବିଦ୍ୟୁତ ସଂଯୋଗୀକରଣ, ରାସ୍ତା ନିର୍ମାଣ ସବୁଥିରେ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସବୁ କ୍ରେଡିଟ୍ ଦେଲା ବିଜେଡି। କଂଗ୍ରେସ, ବିଜେପି ଉଠାଇଲେ ପ୍ରଶ୍ନ। ଯେତେ ଡିଜିଟାଲ ସେତେ କ୍ରାଇମ୍। ଏନ୍ସିଆରବିର ରିପୋର୍ଟ। 2020ରେ ଦେଶ ଏବଂ ରାଜ୍ୟରେ ବଢ଼ିଛି ସାଇବର କ୍ରାଇମ୍। ଦେଶରେ 11.8% ବୃଦ୍ଧି। ଷଷ୍ଠ ସ୍ଥାନରେ ରାଜ୍ୟ। ରୁଜୁ ହୋଇଛି 2000 ପାଖାପାଖି ମାମଲା। ଭିଡିଓ ଭାଇରାଲ ଘଟଣାରେ ଟପ୍ରେ ୟୁପି। ଫେକ୍ ନ୍ୟୁଜ୍ ଏବଂ ଗୁଜବ ବଢ଼ିଛି 214 ଗୁଣା। ତେଲେଙ୍ଗାନା ସର୍ବାଧିକ ଗୁଜବକାରୀ। ପ୍ରଥମ ନେଲେ, ଦ୍ୱିତୀୟ ବେଳକୁ ଭୁଲିଗଲେ। ମହାମାରୀ ବେଳେ ମନେ ପଡୁଛି କରୋନା ଟିକାର ସେକେଣ୍ଡ ଡୋଜ୍ ନେଇଛନ୍ତି ମାତ୍ର 28%। ବାକି ତାଲିକା କରି ମେସେଜ ପଠାଇବ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ 3 ମାସ ସତର୍କ ରହିବାକୁ ପରାମର୍ଶ। ସେପଟେ ଓଡ଼ିଶାର ଭ୍ୟାକ୍ସିନ୍ ରେକର୍ଡ, 2 କୋଟିରୁ ଅଧିକଙ୍କୁ ଫାଷ୍ଟ ଡୋଜ୍। କାବୁଲରେ ପୁଣି ରକେଟ ମାଡ଼। ଚମତାଲା ପାୱାର ପ୍ଲାଣ୍ଟ ଉଡ଼ାଇବା ପାଇଁ ଆଇଏସ୍ଆଇଏସ୍-କେର ଯୋଜନା। ପ୍ଲାଣ୍ଟର ହୋଇନି କୌଣସି କ୍ଷୟକ୍ଷତି। ଜନଶୂନ୍ୟ ପାଲଟିଲାଣି ପଞ୍ଜଶୀର। ହଜାର ହଜାର ଲୋକଙ୍କର ଏଯାଏ ମିଳୁନି ଖୋଜ ଖବର। ସେପଟେ ମହିଳା ବ୍ୟାପାର ମନ୍ତ୍ରାଳୟରେ ମହିଳା କର୍ମଚାରୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କଲା ତାଲିବାନ। କ୍ରିକେଟକୁ ଭୟ ପାକିସ୍ତାନ। ପିସିବିକୁ ବଡ଼ ଝଟକା ଦେଲା ନ୍ୟୁଜିଲାଣ୍ଡ। ଆତଙ୍କବାଦୀ ହମଲା ଭୟରେ ମ୍ୟାଚ୍ ବାତିଲ କଲା କିୱି ଟିମ୍। ଆଜି ହୋଇଥାନ୍ତା ପ୍ରଥମ ଦିନିକିଆ। ଏପଟେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଇମ୍ରାନ ଖାନ। ସବୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି। ତଥାପି ଫେରିବେ ନ୍ୟୁଜିଲାଣ୍ଡ ଟିମ୍।